ରୂଢ଼ିବାଦୀ ପରମ୍ପରା ଭାଙ୍ଗି ଉଦାହରଣ ସୃଷ୍ଟି କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିରଜା ପୀଠ ନାଭିଗୟାରେ ସ୍ୱର୍ଗବାସୀ ସ୍ୱାମୀ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କଲେ ପିଣ୍ଡଦାନ। ବିରଜାଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମ୍ପୂର୍ଣ୍ଣ ହେବା ନେଇ ବଢ଼ିଲା ଆଶା। 2026 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ କାର୍ଯ୍ୟ। 32 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ରେଳପଥ କାମ। ପୁଣି ସରଗରମ ହେଲା ଯାଜପୁର ରାଜନୀତି। ଘରୋଇ କାର୍ଯ୍ୟକ୍ରମରେ ବିଜେପି ନେତା ଅରିନ୍ଦମଙ୍କ ସିନେମା ଡାଇଲଗକୁ ନେଇ ଚର୍ଚ୍ଚା। ଭେଣୋଇ ପ୍ରଣବ ପ୍ରକାଶକୁ କଟାକ୍ଷ କରିଥିବା ଆଲୋଚନା। କିଛିଦିନ ପୂର୍ବରୁ କୋରେଇ ମାଟିରୁ ଆକାଶକୁ ଟାର୍ଗେଟ କରିଥିଲେ ବବି। ଝିଅ ବାହାଘର ପାଇଁ ଆଉ ରହିବନି ସମସ୍ୟା। କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମ ତାରାତାରିଣୀ ପୀଠରେ 200 ଯୋଡ଼ା ବରକନ୍ୟାଙ୍କ ସାମୂହିକ ବିବାହ। ପିତା ହୋଇ କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରତି କନ୍ୟାଙ୍କୁ ଦେଲେ 45,000 ଟଙ୍କା ଲେଖାଏଁ ଚେକ୍। କାହାକୁ ରାଜ୍ୟସଭା ପଠାଇବ ବିଜେଡି, ଚାଲିଛି ରୋଚକ ଚର୍ଚ୍ଚା। ରେସ୍ରେ ଆଗରେ କର୍ପୋରେଟ ଲିଡର ସଂତୃପ୍ତ ମିଶ୍ରଙ୍କ ନାଁ। ନବୀନଙ୍କ ରାଜନୈତିକ ସଚିବ ସହିତ ନିର୍ବିବାଦୀୟ ଚେହେରା ହୋଇଥିବାରୁ ପାଲଟିଛନ୍ତି ନବୀନଙ୍କ ଫେଭରିଟ୍। ଦଳ ଭିତରେ ବି ଗ୍ରହଣୀୟତା। ନବୀନ ଭକ୍ତ ଭେଟଘାଟକୁ ନେଇ ବିଜେପିର କଟାକ୍ଷ। ବିଧାୟକ ବାବୁ ସିଂ କହିଲେ, ପ୍ରଥମେ ନିଜ ବିଧାୟକଙ୍କୁ ସହଯୋଗ ମାଗନ୍ତୁ ପିସିସି ସଭାପତି। ତାଙ୍କ ନିଜ ବିଧାୟକ ବି କରିପାରନ୍ତି ଗଡ଼ବଡ଼। ଭକ୍ତଙ୍କ ପାଲ୍ଟା ପ୍ରଶ୍ନ, ବିଜେପିରେ ଠିକ୍ ଅଛନ୍ତି ତ ସମସ୍ତ ବିଧାୟକ?